ତରକାରୀ ତ ହେଇଗଲାଣି, ଏବେ ବାଢ଼ିବା, ବାବୁ ଖାଇବେ।
ଆଉ ଅଧଘଣ୍ଟା ରହିଲା।
ହୁଁ? ଦେଖ ଦେଖ, ପିଜୁଳି। ଏଇଟା ଗୋଟେ, ଏଇଟା ତ ହାତ ପାଇଯିବ ଏଇଟା। କିନ୍ତୁ ପିଜୁଳି ଦେଖ, ଏଇଟା ଗୋଟେ ମାନେ ସୁନ୍ଦର ପିଜୁଳିଟେ। ପୁରା ନଜର ଦେଲି, ପାରିଲି, ବାବୁ ପାରିଲେ ଉପରୁ, ମୁଁ ଯାଇ ତଳୁ ଆଣିକି ଆସିଲି। ବଢ଼ିଆ ଲାଗୁନି? ପୁରା ବନିଛି ମସ୍ତ। ଆଉ ଏଇଟାକୁ ଏବେ କାଟିକି ଖିଆ ହବ। ମାମା ଖାଇବ ନା କୁହ? ମତେ ସୁନ୍ଦରୀ ହେଇକି ଆସ।
ସୁନ୍ଦରୀ। ଏକ ନମ୍ବର उसकंबर सा सेके सेके सुंदर एंड डिम्पल पैसे पैसे।
ଏ
ସୁନ୍ଦର डिम्पल।
Dimple ନାହିଁ ତମର।
ସୁନ୍ଦର ସୁନ୍ଦର ସୁନ୍ଦର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମର ବାବୁ ଯାଇଥିଲେ ମାର୍କେଟ ଆଉ ନେଇକି ଆସିସାରିଲେଣି ମାଛ, ତା ସହିତ ଅଣ୍ଡା। ଏଇଟା ଆକ୍ଚୁଆଲି ଅଣ୍ଡାଟା ଆମର ଆସୁଛି ପିକୁ ବେଟାଙ୍କ ନାଁରେ, କିନ୍ତୁ ଖାଉଛୁ ସମସ୍ତେ। ବାକି କି ମାଛ ଆସିଛି ଟିକେ ଦେଖିଦେବା, ତାପରେ ଭିଡ଼ିଓଟାକୁ ଆଗକୁ ନେବା। ଭାକୁର ବୋଧେ ମୋତେ ଲାଗିଲାଣି, ରାଇଟ୍ ନା? ୟେସ୍।
କେମିତି ଲାଗିଲା?
ଏଇଟା ଫିଲ୍ ହେଇଯାଏ ଆଉ ତା ସ୍ମେଲ୍ ବି କହିଦିଏ। ଖୋଲି ଖୋଲି ପୁରା କେଜିଏ ନେଇ ଆସିଛନ୍ତି। ମାନେ ମାଛ ପୁରା ଆଣିବେ, ମାନେ ଯଦି ଦବେଇକି ନ ଆଣିବେ ତାହେଲେ ସେ ଆଣିବେ କାହିଁ? ୱାଓ, କ'ଣ ହେଇଛି? ମୁଁ ଏଇଟା ଆଜି କହୁଥିଲି ନା ତମକୁ, ମୋର ଟିକେ ଇଚ୍ଛା ଅଛି ଫୁଣ୍ଟା ଟିକେ ଖାଇବାକୁ, ବହୁତ ଦିନ ହେଲା ଖାଇନି। ଆରେ ବା, ମସ୍ତ ସାମାନ ଗୋଟେ ଆସିଛି। ୟାର ଏଇଟା ହିଁ ଖାଇବାକୁ ଭଲ ଲାଗେ। ହେଲା, ଏଇ ଯୋଉ ଚର୍ବିଟା କଣ?
ସେ ଚର୍ବିଟା।
ସେଟା ପୁରା ପତ୍ ଲାଗିବ, ମସ୍ତ ଲାଗେ। ତ ଯାହା ହଉ, ମନ ଖୁସି ହେଲା। ମାଛ କେତେ କେଜି ଉପରେ ଆଇଛି ନା କେଜି?
କେଜି।
ହେଲା, ଦେଖିକି କହିଦେବି, ଦେଖୁନା। ତ ଚାଲ ଯିବା। ବଢ଼ିଆ ପିସ୍ ମାଛ ଆସିଛି, ପୁରା ଏକ ନମ୍ବର, ପୁରା କ୍ଲାସ୍ ମାଛଟା। କେତେ କେଜିଆ ମାଛ ଏଇଟା?
ଏଇଟା 3 କେଜି ପାଖାପାଖି ହବ।
ଆଉ ଏଇଟା ସଫ୍ଟ ଆସିବ, ଭଲ ବି ଲାଗିବ, ଟେଷ୍ଟ ବି ଲାଗିବ। ବାକି ଦେଖିବା, ଜଣା ପଡ଼ିବ ଖାଇଲେ, କାହିଁକିନା ସବୁ ମାଛ ଟେଷ୍ଟ ଆସେ ନା। ଭଲ ଅଛି, ଫ୍ରେଶ୍ ଅଛି। ଚାଲ ଯିବା, ତାକୁ ପରିଷ୍କାର କରିକି ଧୁଆ ଧୁଇ କରିଦେବା। ଆଉ ଏପଟେ ମୁଁ ସିଏ ଆସିବା ପୂର୍ବରୁ ମୁଁ ଏଠି ଆଳୁ କାଟିକି ରଖିଦେଇଛି, ରସୁଣ ଅଦା ତାକୁ ବି କାଟିକି ରଖିଦେଇଛି, ଆକୁ ଗ୍ରାଇଣ୍ଡିଙ୍ଗ ହେବ। ପିଆଜ ଥୋଇ ଦେଇଛି। ସେପଟେ ଆମର ଭାତ ଅଲରେଡ଼ି ହେଇସାରିଲାଣି, ଦେଖିପାରୁଥିବେ, ଭାତ ହେଇସାରିଲାଣି, ସେ ଖାଲି ଗୋଳା ହେବ। ତା ପୂର୍ବରୁ ମାଛଟାକୁ ଟିକେ ଧୋଇ ଦେଇକି ହଳଦୀ ଆଉ ଲୁଣ ଗୋଳେଇକି ରଖିଦେବା, ଚାଲିବ କାମ। କାହିଁକି ନା ବାବୁଙ୍କର ଅଛି ବି ସିଫ୍ଟ, ତ ଫଟାଫଟ ରୋଷେଇ ହେଲେ ବାବୁ ଖାଇକି ଯିବେ। ଟାଇମ୍ ଆସି ହେଇଗଲାଣି 11ଟା। ଗୋଟେ ଘଣ୍ଟା ଭିତରେ ରୋଷେଇ ସାରିଲେ ବାବୁ ଖାଇବେ। ତାପରେ ଆଉ ଆମର ମହାରାଣୀ ଆଜି ଏପର୍ଯ୍ୟନ୍ତ ଉଠିନାହାନ୍ତି, କାହିଁକି ନା ଯେହେତୁ ଆମର ସ୍କୁଲ ଛୁଟି ହେଇଯାଇଛି, ଶୋଇଛନ୍ତି। ଶୋଇଥାଉ ମନ ଲଗେଇକି। ଆକ୍ଚୁଆଲି ତାକୁ ଟିକେ ଥଣ୍ଡା ଅଛି, ତ ସେଥିଲାଗି ସେ ଟିକେ ଗଧ ଭଳିଆ ଆଜି ଶୋଇଛି, ତା ନିଦ ଭାଙ୍ଗୁନି। ମାମା ଘୋଡ଼େଇ ଦିଅ, ଶୀତ ଲାଗୁଛି। ଶୋଇ ଶୋଇ ଦେଖିବା କେତେବେଳେ ଉଠୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି ସେ ଆଜି କେତେଟାରେ ଉଠିଲା। ସବୁଠୁ ଫାଷ୍ଟ ଆଜି କାଟିବ ସେ।
ଧନ, କାମ କେତେ ଦୂର ଗଲା?
ମାଛ ଧୁଆ ସରିଲାଣି, ହଳଦୀ ଲୁଣ ପକେଇକି ଏବେ ଗୋଳା ଚାଲିଛି ଆଉ।
ଓହୋ, ଗୋଳା ଚାଲିଛି ତାହେଲେ।
କଣ୍ଟା ବସିଗଲା, ସେଇଥିପାଇଁ ଏଇ ଷ୍ଟାଇଲଟା ହେଲା ବେଷ୍ଟ।
ଓ, ସେ ଯୋଉ ଖୁଡ଼ୁ ଖୁଡ଼ୁ ଷ୍ଟାଇଲଟା।
ମାନେ ତମକୁ କିଛି କଷ୍ଟ ହବ ନାହିଁ।
ଓହୋ, ହାତରେ ଗୋଳେଇଲେ ସିନା କଣ୍ଟା ପଶିଯିବ, ଜାଣି ହବନି।
ବାସ୍, ଯିବା ଭାଜିବା ମାଛ।
ଠିକ୍।
ଉପରେ ଭାତ ବି ଗୋଳା ସରିଗଲାଣି। ଲାଇଟର ବୁଲେଇଲେଣି।
ହୁଁ।
ମୋ ଝିଅ ପାଇଁ ଦେଖ, ମୁଁ କଇଁଚି ଲୁଚେଇ ରଖୁଛି, କାଟିକି ସବୁ ଉଡ଼େଇ ଦଉଛି। କହୁଛି ମୁଁ ଖାଲି କ୍ରାଫ୍ଟ କରିବି।
ସବୁ କୁଟକୁଟ କରିଦଉଛି।
ଗୋଟେ ରୁମ୍ ପା, ସେଥିଲାଗି ତାର ସେ ସବୁ ଖାଲି କାଟି କୁଟାକି ପକେଇଥିବ।
ତାର ଯେତିକି ସବୁ ପୁରୁଣା ବହି ଖାତା ଥିଲା, ସବୁ କୁଟକୁଟ କରିଦେଲାଣି। ମୁଁ ଡେଲି ଗୋଟେ ପଲିଥିନ୍ ଖୋଲୁଛି ତାର।
ତାକୁ ଦରକାର, ମାନେ ଯାହାହେଲେ ଗୋଟେ କାଟିବା ଦରକାର। କହିବ ମୁଁ କ୍ରାଫ୍ଟ କରୁଛି, ଯାହାହେଲେ ଗୋଟେ କାଟିବା ଦରକାର।
ଆଉ ଗ୍ଲୁ ଗୁଡ଼ା ଆଣିଲେ ତ ଗୋଟେ ଦିନରେ ଗୋଟେ ଗ୍ଲୁ ସରିବା।
ସେ ଦେଖିଆ ସାରିବେ, କାହିଁକିନା ଏଇ ସମୟଟାରେ ସାରିବା ମାନେ ତାଙ୍କ ସମୟଟା ନୁହେଁ କି? ଆଉ କରିବା ସମୟ ଆଗରୁ ଥୋଡ଼ି ନା ଏଇଟା କରିବେ। ସେଥିଲାଗି ସେ ଯାହା କରୁଛନ୍ତି ତାଙ୍କୁ ଫ୍ରିଡ଼ମ୍ ଦିଆହବ। ଟିକେ ବଡ଼ ହେଇଗଲେ, ଜାଣିବାର ହେଇଗଲେ, ଭୁଲ କୋଉଟା ଠିକ କୋଉଟା, ନଷ୍ଟ ହେଇଗଲା ଆମର, ଏଇଟା ହେଇଗଲା, ସେଇଟା ହେଇଗଲା, ଛୁଆ ଆଉ ହାତ ମାରିବେନି। ଆଁ? ଏବେ ହିଁ ସେଇ ଛୁଆ ଠିକ।
ଠିକ।
କ'ଣ ଅଛି, ଛୁଆଙ୍କୁ ଫ୍ରିଡ଼ମ୍ ଦରକାର। ଛୁଆ ବି ବିନ୍ଦାସରେ ରହିବା ନିହାତି ଦରକାର। ଆମେ ଫ୍ରିଡ଼ମ୍ ଖୋଜୁଛନ୍ତି, ଛୁଆ ଫ୍ରିଡ଼ମ୍ ଖୋଜୁନାହାନ୍ତି ନା? ଛୁଆ ଫ୍ରିଡ଼ମ୍ ଖୋଜୁନାହାନ୍ତି। ଏତେ ସାର୍ ଶୋଇଛି କେମିତି? ଏ ଦେଖ, ଯେତେବେଳେ ସ୍କୁଲ ଥାଏ, ମାନେ 6:30, 7ଟା, 7:30 ଉଠି ପଡ଼ୁଛି।
ସ୍କୁଲ ଆଜି ଛୁଟି ଅଛି ବୋଲି କେମିତି ଏପର୍ଯ୍ୟନ୍ତ ଶୋଇଛି?
ସେ ଆଗତୁରା କହିଦଉଛି ପୁଣି।
ଆଗରେ କାଲି ସ୍କୁଲ ଆଇଲା ପରେ କହିଲା, କାଲି ସ୍କୁଲ ଛୁଟି ଅଛି ତ ସେଇଥିପାଇଁ ଆରାମସେ ଶୋଇଛି।
ମମି,
ସେ ଥଣ୍ଡା ହଉ କି ଜ୍ୱର ହଉ, ସେମିତି ଦେହ ଖରାପ ଥାଏ, ସ୍କୁଲ ବି ଯାଏ ଆଉ ପୁଣି ଉଠି ପଡ଼େ। ଆଜି କାହିଁ ଉଠୁନି? ଏଥିଲାଗି ସେ ଜାଣିଛି ମୋର ସ୍କୁଲ ଛୁଟି ଅଛି, ମୋର ଆଉ ଟେନସନ୍ ନାହିଁ, ମୋ ମୁଣ୍ଡରେ ବର୍ଡ଼ନ ନାହିଁ, ମୁଁ ଏବେ ଆଜାଦ ଅଛି, ତ ଶୋଇପଡ଼ିବା ଟିକେ। ଶୋଉ ଛୁଆ, କିଛି ଅସୁବିଧା ନାହିଁ। ଏତେ ବଡ଼ ହେଇଯାଇନାହାନ୍ତି ତ ତାଙ୍କୁ ଆମେ ଉଠେଇଦେବା, ଉଠୁ ଉଠୁ, ଏଇଟା କରିବୁ, ସେଇଟା କାମ ଅଛି, ଶୋଇଥା ଭାଇ। ଝୁଣ ଝୁଣ ଶୁଭିଲାଣି, ଉଠିଲାଣି ଜଣାପଡ଼ୁଛି। ସେ ସମୟ ଆସିଲେ ଅଟୋମେଟିକାଲି ଉଠିଯିବେ। ଏବେ ସମୟ ଆସିଗଲା ମାଛ ପକେଇବାର।
ତେଲ ଗରମ ହେଇଗଲା।
ହଁ।
ହଁ, ରେଡ଼ି।
ହୁଁ, ମାଛ ହେଇଗଲାଣି। କଞ୍ଚା ଲଙ୍କା ନଉଛି।
କଣ ଭାଜିବ?
ଜମା ନୁହେଁ।
ଆଉ?
ମସଲା ପଡ଼ିବ। ଅଦା ରସୁଣ।
ମସଲା ପଡ଼ିବ।
ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ହେବ। ଆକ୍ଚୁଆଲି କ'ଣ କି, ମୁଁ ଆଉ ଲଙ୍କାଗୁଣ୍ଡ ୟୁଜ୍ କରୁନି, ଡାଇରେକ୍ଟ କଞ୍ଚା ଲଙ୍କାକୁ ପେଷ୍ଟ କରିଦେଇ ପକେଇ ଦେଉଛି। କାହିଁକିନା ଲଙ୍କାଗୁଣ୍ଡ ତ ଦେହ ପାଇଁ ଭଲ ନୁହଁ। କିଛିଟା ମାତ୍ରାରେ ନିଜକୁ ଟିକେ ବଞ୍ଚିତ କରିବା, ଇଏ କିଛି ନୁହଁ। ପାଇଁ କେଉଁଟା ଆମ ଦେହ ପାଇଁ ଭଲ, ଆମେ ସେଇଟା ୟୁଜ୍ କରିବା। ଯେହେତୁ ଗ୍ୟାସ୍ ଫ୍ୟାସ୍ ହେଉଛି, ଲଙ୍କାଟା ହିଁ ବେଷ୍ଟ। ଚାଲ, କଞ୍ଚା ଲଙ୍କା।
ଦେଖିବା ପିକୁ କଣ କରୁଛନ୍ତି, ଟିକେ ଦେଖିବା ଆସିବା ହେଲା।
ଉଠି ସାରିଲେଣି ତ ମହାରାଣୀ ଆମର।
ଆରେ ମାମୁନୁ, ପିକୁଲୁ।
ମୁଁ ବି ଶୋଇଲି।
ହଁ, ଯା, କେମିତି ଦେଖୁଥିଲ ମତେ ଟିକେ ଦେଖିଦେଲ। ହଁ, ଓ ସେମିତି ଦେଖୁଛ? ହଁ, ଓହୋ ହୋ, ହଉ ହଉ, ଠିକ।
ଦେଖୁଥିଲି ଯେ ଦେଖୁଥିଲି।
ହଉ, ଠିକ ଅଛି। ହଉ, ଉଠ ଉଠ, ଏବେ ବହୁତ ଟାଇମ୍ ହେଇଗଲାଣି। ଚାଲ ଚାଲ।
ଉଠିଲି।
ହଉ।
ଉଠିଲି, ଶୋଇବି।
ହଁ, ମାଛ ଭଜା ସରିଲା ନା?
ନାଇଁ ନାଇଁ, ଚାଲିଛି।
ଚାଲିଛି, ହଉ।
ତରକାରୀ ହେଇଗଲାଣି।
ଆଉ ଅଧଘଣ୍ଟା ରହିଲା।
ପଡ଼ିଛି।
ହେଇଯିବ ତ ତରକାରୀ? ହେଇଯିବ ତ?
ରେଡି।
ହୁଁ, ରେଡ଼ି ରେଡ଼ି ପୁରା।
ପୁରା ରେଡି ଏକଦମ।
ହଉ, ଠିକ ଅଛି।
ପ୍ରୋସେସିଂ ପୁରା ଜୋରସୋର ଚାଲିଛି। ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା।
ଓକେ।
ତୁ ମେରି ତୁ ମେରି ଜାନ ହେ, ତୁ ମେରି ଧଡ଼କନ, ତୁ ମେରେ ମାଛ ଭଜା ହେଇଗଲା ରେଡି। ଏବେ ସେଇ ତେଲରେ ପିଆଜକୁ ପକେଇଦେବା। ଏବେ ଚାଲିବ ପିକୁ ଏଟାଙ୍କର ସେବା। ପିଆଜ ହେଇଗଲା, ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପଡ଼ିଗଲା।
ଧନ, ମସଲା ରେଡ଼ି।
ଏ ମେରି ଜାନ। ଟିକେ ହେଇଯାଇଛି।
ଏବେ କ'ଣ କରିବ?
ଆଳୁ ପକେଇକି ତା ଭିତରେ ମସଲା କଷିବାକୁ କଷିବା ହବ, ପ୍ଲସ୍ ଆଳୁକୁ ଆଳୁ ସିଝିବ।
ଓକେ।
ହଳଦୀ ଗୁଣ୍ଡ ହରିକା ସବୁ ପକେଇ ଦେଇଛି। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତାପରେ ବାହାର କରିକି ସେଥିରେ ଟମାଟୋ ପକେଇବା। ଟମାଟୋ ପକେଇଦେବା।
ଟମାଟୋ ପକେଇ ଦିଆହେଲା। ତାହେଲେ ତରକାରୀ ହେଇଯିବ ବହୁତ ଶୀଘ୍ର।
ହଁ, ଏ ହେଇଗଲା ବୋଲି ଭାବ। ତ ସାଙ୍ଗମାନେ ଦେଖନ୍ତୁ।
ନମସ୍କାର।
ଆମର ଏ ଚେହେରାଟି ବହୁତ ଦିନ ହେଲା କ୍ୟାମେରା ସାମ୍ନାକୁ ଆସିନଥିଲା, ମାନେ ଏଇ ଚ୍ୟାନେଲରେ ଆସିନଥିଲା। କେବେଠୁ ଯାଇଥିଲ, କୁଆଡ଼େ ଯାଇଥିଲ, ଟିକେ ସେୟାର କରିଦେଲ।
15 ତାରିଖ ଯାଇଥିଲୁ, 22 ତାରିଖ ଆସିଲୁ ଆଉ।
15ରେ ଗଲେ, 22ରେ ଆସିଲି। ଆଉ ମୁଁ ଯାଇଥିଲି ତାଙ୍କ ପାଖକୁ 18ରେ।
18।
18 ରାତିରେ ଗଲି, 19 ସକାଳୁ ଯାଇକି ପହଞ୍ଚିଲି ନା କି? ମାନେ ସିଏ ଗଲେ 15ରେ, ମୁଁ ଗଲି ତାଙ୍କ ପାଖକୁ ପହଞ୍ଚିଲି ଯାଇକି 19ରେ।
18।
ତ ସେତିକି ଦିନ ଗ୍ୟାପ୍ରେ ଆଉ ତମେ ତ ଆସିନ ଭିଡ଼ିଓରେ। ବାକି କେତେଟା ଭିଡ଼ିଓରେ ମାନେ କମେଣ୍ଟ ଆଡ଼ଭାନ୍ସ ବି ଆସିଛି, ମୁଁ ଜଣେଇନି ତମେ ନାହଁ ବୋଲି, କିନ୍ତୁ ଆସିକି ଭାଇ ନାହାନ୍ତି କି ଭାଇ କୁଆଡ଼େ ଯାଇଛନ୍ତି, ଭିଡ଼ିଓରେ ନାହାନ୍ତି।
କିନ୍ତୁ ଯେହେତୁ ଭାଇ ନଥିଲେ, ଯେହେତୁ ମୁଁ ଏକଲା ରହୁଛି, ମୁଁ ସେଥିଲାଗି ସେୟାର କଲିନି ଯେ ହଁ ଭାଇ ନାହାନ୍ତି ବୋଲି। ଗୋଟେ ସତ କଥା ନୁହେଁ କି? ତ ଆଜି ଭାଇ ଆମର ସାମ୍ନାରେ ଅଛନ୍ତି, କ'ଣ କହିବ?
ବହୁତ ବହୁତ ଭଲ ହେଲା ଜର୍ଣ୍ଣିଟା ଆମର। ଯାହା ହଉ, ଏମିତି ଲାଇଫରେ ଗୋଟେ
ଗୋଟେ ଗୋଟେ ଚାନ୍ସ ମିଳୁ ଯୋଉଠିକି ଆମେ ଯାଇକି ଫୁଲ୍ ଏନ୍ଜୟ କରୁ। ବାସ୍।
ଏନ୍ଜୟ ବି ଏନ୍ଜୟ ପ୍ଲସ୍ କିଛି ଲର୍ଣ୍ଣିଂ ବି ମିଳୁ ଆଉ।
ହଁ କି? ଆଉ ଗୋଟେ ମ୍ୟାଡାମ ଆମର ଏଠି ଖେଳୁଛନ୍ତି। ହାଏ।
ଏଇଟା ମୁଁ ତମକୁ ଖାଇବାକୁ ଦେଇଛି।
ହଁ, ହଉ, ଖାଇବାକୁ ଦେଇଛି ସିଏ ମତେ।
ଚାଲ ଦେଖିବା କ'ଣ ସବୁ ଅଛି ତା ଭିତରେ।
ଚାଲ। ରୋଷେଇ ଚାଲିଛି।
ନା, ଗାଜର ଅଛି, ଗ୍ରୀନ ମଟର ଆଉ ଅଟା ସବୁ ଚକଟା ହେଇଛି, ତା ଭିତରେ ସବୁ ଗେଞ୍ଜା ହେଇଛି।
ସେଟା କାଲିର ଅଟା ଚକଟା ନେଇଥିଲା ଖେଳିବ ବୋଲି, ହେଲା ମୁଁ ତାକୁ ବୁଦ୍ଧି ଦେଇ ଦେଇଛି, ମୁନି ତାକୁ ରଖିବ।
କହୁଛି ମିଛି ମିଛିକା ଖାଇବାକୁ ନିଅ।
ଏଇଟା କ'ଣ ସାଲଡ?
ନା।
ହ୍ୟାଲୋ।
ଆଉ କ'ଣ?
ଏଇଟା ଯୋଉ ରୁଟିର ବନଉନି କଲର କରିକି ସେଇଟା।
ଆଜି କି ବାର? ଆଜି କି ବାର ଅଛି?
ୱେଡନେସଡେ।
ଆଜି କେତେ ଡେଟ୍ କେତେ ଅଛି ଆଜି?
ଆଜି ହେଲାଣି।
ଆଜି 24 ରାଇଟ୍ ନା?
24।
ହଁ, ଆଜି 24 ତାରିଖ ହେଲାଣି। ଏ ବାବା, ତମେ ଯାଇଥିଲ 15, ମାନେ 8-9 ଦିନ ହେଇଗଲାଣି ନା କି? 9 ଦିନ ହେଇଗଲାଣି ତମେ ଭିଡ଼ିଓରେ ଆସିନ। ବାକି ପିଛଲା ଭିଡ଼ିଓରେ ମୁଁ ଏକା ଏକା ସବୁ କରିକି ପବ୍ଲିଶ କରିଛି, ସେୟାର କରିନଥିଲି ତମେ ନାଁ ବୋଲି। Thank you ଗଡ୍, ଯାଇକି ବି ଜଲ୍ଦି ଜଲ୍ଦି ଭଲରେ ଭଲରେ ବି ଆସିକି ଘରେ ପହଞ୍ଚିଗଲୁ ନା କି?
ଦାଦି।
ନେକ୍ସଟ ପ୍ରୋଗ୍ରାମ କୁଆଡ଼େ ରଖିଛ କୁହ?
ଦେଖିବା, ଗଲେ ଜାଣିବେ।
ଜୀବନ ଜୀବନରେ କ'ଣ ଅଛି, ଏନ୍ଜୟ କର, ଲାଇଫ is.
ପୁଣି ଥରେ ଆଉ ଗୋଟେ ଆଉ।
କୁଆଡ଼େ ଯିବା?
କୁଆଡେ ଯିବା?
ଏଇ ଛୁଟି ଦିନ କୁଆଡ଼େ କଟେଇବାକୁ ନଉଛ? ଏବେ ଛୁଟି ହେଇଗଲାଣି ନା ଛୁଆର?
ମାମା, ତମର ଛୁଟି ହେଇଯାଇଛି ନା?
24ରୁ 2 ମାନେ 1, ହଁ।
ପୁଣି ଥରେ। ପୁଣି ଥରେ ଦିଲ୍ଲୀ।
କୁଆଡ଼େ ଯିବ?
ଦିଲ୍ଲୀ।
ଦିଲ୍ଲୀ? ଇଲେ ବାବା, ଦିଲ୍ଲୀ ଯିବ ନା ହାଇଦ୍ରାବାଦ ନା ବ୍ରହ୍ମପୁର?
ବ୍ରହ୍ମପୁର।
ବ୍ରହ୍ମପୁର, ଏଇ ବ୍ରହ୍ମପୁର ନା ଧନୁଯାତ୍ରା?
ଦେଖିବା।
ଦେବଗଡ଼। ଦେବଗଡ଼ ଧନୁଯାତ୍ରା ଏବେ ଚାଲିଛି। କୁଆଡ଼େ ଯିବ କୁହ? ଏଇ ଛୁଟିରେ ଚଲ କୁଆଡ଼େ ଗୋଟେ ଯିବା, ବୁଲିକି ଆସିବା।
ଧନୁଯାତ୍ରା ଯିବି।
ଧନୁଯାତ୍ରା। ଏବେ କହିଲା ବ୍ରହ୍ମପୁର, ପୁଣି କହିଲା, ଆଗେ କହିଲା ଦିଲ୍ଲୀ, ତାପରେ ବ୍ରହ୍ମପୁର, ତାପରେ ଧନୁଯାତ୍ରା। ମାନେ କେମିତି କଭର କରିବା ଏଇ 8 ଦିନରେ?
ତାପରେ କୋଲକାତା।
ତାପରେ କୋଲକାତା, ପୁଣି କୋଲକାତା। ହଉ ହଉ, ଭଗବାନ ଆଶୀର୍ବାଦ କରନ୍ତୁ, ଆମେ ଏମିତି ବୁଲୁଥାନ୍ତୁ ନାଇଁ କି? ଲାଇଫକୁ ଏନ୍ଜୟ କରିବା ନା କ'ଣ? ବିନ୍ଦାସ ଲାଇଫ।
ଚାଲ।
ହସ ଖୁସିରେ ଜିଅ। ସର୍ବେ ଭବନ୍ତୁ ସୁଖିନଃ।
ତରକାରୀ ରେଡି।
ତରକାରୀ ଏକଦମ ରେଡି।
ମସଲା ରେଡି ହେଇଗଲା।
କଷା କଷା, ପୁରା କଷ।
କଷ କଷ।
ପାଣିରେ। ତ ସାଙ୍ଗମାନେ, ତରକାରୀ ତ ଏପଟେ ବସିଛି, ଗାଧୁଆ ହବ, ଖିଆ ହବ, ଏତିକି କାମ, ଆଉ ତ କିଛି କାମ ନାହିଁ। ମାନେ ବାବୁ ଗାଧେଇଲେ ତାଙ୍କୁ ଖାଇବାକୁ ଦେଇଦେଲେ, ସେ ତାଙ୍କର ଡ୍ୟୁଟି ପଳେଇବେ, କାମ ସରିଲା। ଏବେ ଯିବା, ଆମର ଏଇଠି ଗୋଟେ ପିଜୁଳି ଗଛ ଅଛି, ଆଉ ସେଇଟା ନା ବାଲକୋନିରୁ ପୁରା ହାତ ପାଉଛି ବଢ଼େଇକି ଆଣିକି ଖାଇବା ପାଇଁ। ଆଉ ପୁରା ଟପା ଟପ୍ ପିଜୁଳି, ମାନେ ପୁରା ମିଠା ଅଲଗା ଲେବୁଲ। ତ ବାବୁଙ୍କୁ କହୁଛି ଟିକେ କ୍ୟାମେରା ଦେଖେଇଦେ, ଆଉ ମୁଁ ଟିକେ ତୋଳିକି ଆଣିବି, ଖାଇବା ପିଜୁଳି। ଆଉ ଯିବା, ଚାଲ। କଣ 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 ଦେଖ, କୋଉଠି ପିଜୁଳି ବନେଇଛି। ପିଜୁଳି ଗଛ ଦେଖ। ଦେଖ ଦେଖ ପିଜୁଳି। ଏଇଟା ଗୋଟେ, ଏଇଟା ତ ହାତ ପାଇଯିବ ଏଇଟା। କିନ୍ତୁ ପିଜୁଳି ଦେଖ, ଏଇଟା ଗୋଟେ ବନିଛି, ଏଇଟା ଏଇ ସିଙ୍ଗିଲଟା। ଆଉ ଗୋଟେ ଦେଖିବ, ଏଇଟା ଗୋଟେ ବନିଛି, ଏଇ ଦେଖ, ଏଇଟା ପୁରା କ୍ଲାସ୍ ବନିଛି। ଆଉ ଏତେ ବଡ଼ଟେ ବାବା, ମୁଁ ପୁରା ଲୋଭେଇ ଗଲିଣି। ଏ ବାବା, କେମିତି ଆସିବ କୋଉଠି ପ୍ଲିଜ୍?
ଏଇଟା ଦେଖ, ଆସିବନି।
ସେଇଟା ଦେଖ, ସୁନ୍ଦର ପିଜୁଳିଟେ। ପୁରା ନଜର ଦେଲି, ପାରିଲି, ବାବୁ ପାରିଲେ ଉପରୁ, ମୁଁ ଯାଇ ତଳୁ ଆଣିକି ଆସିଲି। ବଢ଼ିଆ ଲାଗୁନି? ପୁରା ବନିଛି ମସ୍ତ। ଆଉ ଏଇଟାକୁ ଏବେ କାଟିକି ଖିଆ ହବ। ମାମା ଖାଇବ ନା କୁହ? ୱାଓ, ଇଚ୍ଛା ହଉଛି ମାମା।
ମୁଁ ଖାଇବି।
କାମୁଡ଼ି ସେ ମାଛ ଖାଉଛି। କାମୁଡ଼ି ଖାଇଲା। ପୁରା ଫମ୍ସାଟାରେ।
ମତେ ବି, ମତେ ବି।
ତାକୁ ବି ଦିଅ, ତାକୁ ବି ଦିଅ।
କାଟିଦେବା, କାଟି ଖାଇଦେବା। ପକେଇଦେବା ମାଛ।
ଏପଟେ ଆମର କୁଣ୍ଟା ଭଜା ଚାଲିଛି। ଆଉ ଏବେ ତରକାରୀ ତ ହେଇଗଲାଣି, ଏବେ ବାଢ଼ିବା, ବାବୁ ଖାଇବେ। ତରକାରୀ ପୁରା ରେଡ଼ି, ଖାଇବା ବଢ଼ା ହେଇଗଲା ବାବୁଙ୍କର, କାହିଁକିନା ବାବୁ ପୁରା ବାହାରିକି ପୁରା ହେଇଗଲେଣି ରେଡ଼ି, ଖାଇବି, ଯିବି ଡ୍ୟୁଟି ନା କ'ଣ? ଆଉ ବାବୁଙ୍କର ଟିକେ ଭାତରେ ନ ଗୋଳେଇଲେ ତାଙ୍କର ଭାତ ଯାଏନି, ସେଥିଲାଗି ଡାଲିଟା ନିହାତି ଦରକାର ତାଙ୍କର, ନହେଲେ ନାହିଁ ଝୋଳ ଝୋଳିଆ ଟିକେ ଆଉ ନା କି। ଆସିଗଲେ କି ମାତେ? ଆଜି ମାତେ ସୁନ୍ଦରୀ ହେଇକି ଆସ।
ସୁନ୍ଦରୀ। ଏକ ନମ୍ବର ଉଷୁକମ୍ବର, ଏକ ନମ୍ବର ଉଷୁକମ୍ବର, ସେକେ ସେକେ ସୁନ୍ଦର ଆଣ୍ଡ ଡିମ୍ପଲ ପଇଜେ ପଇଜେ।
ଏ
ସୁନ୍ଦର ଡିମ୍ପଲ।
ଡିମ୍ପଲ ନାହିଁ ତମର।
ସୁନ୍ଦର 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 ସୁନ୍ଦର।
ଇସ୍ ବାବା, ପୁରା କି ଡାଇଲଗ! ଆସ, କହିଦେବି ମାମା।
ଖାଇଲି।
କେମିତି ଲାଗୁଛି ତରକାରୀ?
ବହୁତ ବଢ଼ିଆ ଲାଗୁଛି।
ଭଲ ଅଛି? ହଉ, ଖାଅ, ଆରାମସେ ଖାଅ, ଖାଇକି ଡ୍ୟୁଟି ଯିବେ। ତମେ ଖାଉଛ ଡାଲି ସାଙ୍ଗରେ? ଖାଇବା ନା ଖୋଇଦେବି?
ଖାଇବି।
ହଉ।
ନିଜେ ଖାଇବ ତ?
Good girl.
Okay.
ଏଇଟା ପେଟି ପିସ୍ଟା ମୋ ମାର ନା କି?
ଜାଣିଛି ବା, ଏବେ ଖାଉଥିଲି ବା।
ହଁ, ନିଅ। ଆଜି ମୋ ମା ଅଗାଧୁଆ ଖାଉଛନ୍ତି, ଗାଧେଇ ନାହାନ୍ତି। ଆଗେ ଖାଇକି ପଛରେ ଯିଏ ଗାଧେଇବା।
ମାମା ମୋରେ ମତେ ଡୋଲେ, ମାମା ମୋରେ ମତେ ଡୋଲେ।
ଟେଷ୍ଟି। ହଉ, ଖାଇ। ଷ୍ଟାଇଲ ଅଧିକ, ଖାଇବା କମ। ରୁହ, ମୁଁ ଖୋଇଦେଉଛି ତମକୁ।